ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଆଜ୍ଞା ଆମେ ଗୁଣ୍ଡରୁ ଚାଷ କେନ୍ତେ କରି ଷ୍ଟାର୍ଟ କରିପାରମା, ସେ ବାବଦରେ କଥା ହେମା ଆଜ୍ଞା। ସେଥିର୍ ଆଗନୁ ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଓ ସେୟାର କରୁନ୍ ଯେ ଆମେ ଏନ୍ତା ଭିଡ଼ିଓ ମାନେ ଆପଣଙ୍କ ନିକେ ଆଉ ବନେଇ କରି ଆନମୁ ଆଜ୍ଞା। ତ ଆଜ୍ଞା, ନୂଆ ଫାର୍ମର ମାନେ ଯେନ୍ମାନେ ବି ଅଛନ୍, ଚାଷ କରବାର୍ ଲାଗି ଇଚ୍ଛୁକ ଅଛନ୍, ସେନ୍ମାନେ ଆଜ୍ଞା ଦେଖୁନ୍, କିଛି ନାଇଁ ଜାନିକରି ଆନିକରି ଏକେସାରି ଚାଷ କରି ଦଉଛନ୍ ବଲେ ମୋର୍ଟାଲିଟି ହେଇଯାଉଛନ୍। ସେଥିର୍ଲାଗି ବହୁତ ଚାଷୀମାନଙ୍କୁ ଲସ୍ ପଡ଼ୁଛି ଆଜ୍ଞା। ତ ସେଥିର୍ଲାଗି ଆଜ୍ଞା ଆପଣମାନେ ପହଲା ସେ ବାବଦରେ ଟିକେ ଟ୍ରେନିଂ ନଉନ୍। ଏହାନି ଗଭର୍ଣ୍ଣମେଣ୍ଟ ବି ସହାୟତା କଲାନ, ବହୁତ ଜାଗାନୁ ଗଭର୍ଣ୍ଣମେଣ୍ଟ ମାନେ ଛୋଟ ଛୋଟ ଟ୍ରେନିଂ ସେଣ୍ଟର ବି ଖୋଲିଲାନ। ଆପଣମାନେ ଟ୍ରେନିଂ ବି ନଉନ୍ ଆଜ୍ଞା। ଟ୍ରେନିଂ ସେଣ୍ଟର ବି ଅଛି ତାର୍। ଆମର୍ ଗୁଣ୍ଡରୁ ପକ୍ଷୀ ଲାଗି ହେଲା, ଆମର୍ କୁକୁଡ଼ା ଲାଗି ହେଲା, ବ୍ରଏଲର୍ ଲାଗି ହେଲା, ଆମର୍ ମାଛ ଚାଷ ଲାଗି ହେଲା, ସବୁଥିରେ ଅଲଗା ଅଲଗା ଟ୍ରେନିଂ ଅଛି। ଆପଣମାନେ ଯଦି ଟ୍ରେନିଂ ନାଇଁ ନେଲେ ବି ଆଜ୍ଞା, ହାଲକା ଫୁଲକା ଆମର ୟୁଟ୍ୟୁବରେ ଦେଖିକରି ବି ଆପଣମାନେ କରିପାରିବେ। ୟୁଟ୍ୟୁବରେ ବି ବହୁତ ଭିଡ଼ିଓ ଅଛି ଆଜ୍ଞା। ତ ଆଜ୍ଞା, ଟପିକ୍କେ ଯିମା ଅର୍ କଥା ହେମା ଯେ ନୂଆ ଚାଷୀଟେ କେନ୍ତେ କରି ଗୁଣ୍ଡରୁ ପକ୍ଷୀ ଚାଷ କରି କରି ଡେଭଲପ୍ ହେଇପାରବା। ତ ଆଜ୍ଞା, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଗୁଣ୍ଡରୁ ପକ୍ଷୀ ଚାଷ କରବାର୍କେ ହେଲେ ଆମକୁ ପ୍ରପର୍ ଘର ଦରକାର, ଯେନ୍ ଘରରେ କି ଜାଲି ଲାଗିଥିବା, ଯେନ୍ତା କି ଆମର୍ ଗୁଣ୍ଡରୁ ପକ୍ଷୀଟେ ଉଡ଼ିଲେ ବି ବାହାରକେ ପଲେଇ ନାଇଁ ପାରୁଥିବାର। କାଁ କରିକି ଇଟା ବହୁତ ଉଡ଼ସନ୍। ତ ସେଥିର୍ଲାଗି ଆମକୁ ଇତାର୍ ଲାଗି ଘର୍ ବନାବାର୍ ବହୁତ ଜରୁରୀ ଏ। ଆଉ ଘର୍ରେ ଆମକୁ ବହୁତ କଷ୍ଟିଂ ପଡ଼ିଯାଏସି। କାଁ କରିକି ବୋଇଲେ ଆଜ୍ଞା, କୁକୁଡ଼ାରେ ନର୍ମାଲ୍ ଘର୍ ବନେଇଲେ ବି ଚଲ୍ସି, କିନ୍ତୁ ଗୁଣ୍ଡୁରୀରେ ପ୍ରପର୍ ଘର୍ ବନାବାର୍କେ ପଡ଼ବା ଆରୁ ଜାଲି ଦେବାର୍କେ ପଡ଼ବା। ନାଇଁ ହେଲେ ଆଜ୍ଞା, ଜାଲି ଯଦି ନାଇଁ ଦେଲେ ଉଡ଼ିଯିବେ ମାନେ, ଆର୍ ପ୍ରପର୍ ଘର୍ ନାଇଁ ରଖ୍ଲେ ଆଜ୍ଞା, ଇଟା କାଣା ହେବା ଆଜ୍ଞା, ଟେମ୍ପରେଚର୍ ତାହାକେ ଠିକ୍ ହେଇ ନାଇଁ ପାରଲେ ସେ ଛୋଟ ବେଲୁ ମୋର୍ଟାଲିଟି ହେଇଯିବା। ତ ଆଜ୍ଞା, ନୂଆ ଚାଷୀମାନେ ଯେନ୍ମାନେ ଅଛନ୍, ଗୁଣ୍ଡରୁ ପକ୍ଷୀ ଲାଗି ପହଲାରୁ ଘର୍କେ ଆପଣମାନେ ଧ୍ୟାନ ଦଉନ୍। ଘର୍କେ ପହଲାରୁ ଭଲ୍ କରି ବନଉନ୍ ଆଜ୍ଞା, ଟେମ୍ପରେଚର୍ ମେଣ୍ଟେନ୍ କରୁନ୍। ତ ଆଜ୍ଞା, ଆପଣମାନେ ଗୁଣ୍ଡୁରି ପକ୍ଷୀ ଘର୍ ପ୍ରପର୍ ବନେଇ ସାରିଲା ପରେ ଆପଣମାନେ ଯେନୁ ବି ଚିକ୍ସ ଆନବେ, ଭଲ୍ ଚିକ୍ସ ଦେଖିକରି ଆନୁନ୍। ଆଉ ଗୁରୁର ବହୁତଟେ ବ୍ରିଡ଼୍ ଅଛେ, ତ ଆପଣ ଭଲ୍ ବ୍ରିଡ଼୍ ଆନିକରି ଆସୁନ୍, ଯେନ୍ଟାକି ଆମେ ଆମର୍ ସାଇଡ଼୍ରେ, ଆମର୍ ଓଡ଼ିଶାରେ ବେଶୀ କରି ଜାପାନୀ କୋଏଲ୍ ବେଶୀ ପାଳନ ହଉଛେ, ଯେନ୍ଟାକି ମହାରାଷ୍ଟ୍ରରେ ଆମର୍ ଉତ୍ତମ, ଉଜଲା, କେରିମିନାଟି ଗୋଲ୍ଡ, ଏନ୍ତା ଟାଇପ୍ର ବହୁତଟେ ଚାଷ ହଉଛେ। ତ ଆମର୍ ଇଆଡ଼େ ବେଶୀ କରି ଆଜ୍ଞା ଜାପାନୀ କୋଏଲ୍ ଚାଷ ହଉଛେ।
ମେସିନ୍।
ତ ଆଜ୍ଞା, ଆପଣ ଯେନୁ ବି ଚିକ୍ସ ଆନଲେ ଭଲ୍ କରି ଆନୁନ୍। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ଆପଣ ଆଣିପାରିବେ। ଗଭର୍ଣ୍ଣମେଣ୍ଟରେ ପ୍ରାଇସ୍ ରହେବା ଆଜ୍ଞା 10 ଟଙ୍କା, ଆଉ ଲୋକାଲ୍ ଏରିଆରେ ଆପଣମାନେ ଘିନିବେ ବୋଲେ 11 ଟଙ୍କା, 12 ଟଙ୍କାରେ ଆପଣମାନେ ଆରାମସେ ପାଇଯିବେ ଆଜ୍ଞା। ତ ଇଟାକେ ଆନଲା ପରେ ଆଜ୍ଞା, ଆପଣ ଗ୍ୟାସ୍ ବୁଡ଼ର ନାହେଲେ ଲାଇନ୍ର ଆପଣ ସୁବିଧା କରୁନ୍, ଯେନ୍ଥିର୍ ଲାଗି ଇଟାକେ ଟେମ୍ପରେଚର୍ ଲାଗ୍ବା। ପହଲାରୁ 10ରୁ 15 ଦିନ ଇଟାକେ ପୁରା ଟେମ୍ପରେଚର୍ ମେଣ୍ଟେନ୍ କରବାର୍କେ ପଡ଼ବା, ଯେନ୍ଟାକି ଇ ଟେମ୍ପରେଚର୍ ଭିତରେ ଆପଣଙ୍କର ମୋର୍ଟାଲିଟିର ସମସ୍ୟା ଦେଖାଦେସି। ଆଉ ଟେମ୍ପରେଚର୍ ମେଣ୍ଟେନ୍ କରି ଯଦି ସାରବେ, ଠିକ୍ ହିସାବେ କରବେ ବୋଲେ ଆପଣଙ୍କର ମୋର୍ଟାଲିଟି ଦେଖାବାର୍କେ ନାଇଁ ପେ, ଆଉ ସେନୁ ସିଆଡ଼କେ ମୋର୍ଟାଲିଟି ନାଇଁ ହଉନ୍ ଆଜ୍ଞା। ତ ଆଜ୍ଞା, 2 ନମ୍ବର ଗଲା ଦାନା, ଦାନାର କଥା ଆଜ୍ଞା। ଦାନା ଏଟାକେ ଆଜ୍ଞା, ଆପଣମାନେ ବହୁତ ଲୋକ ଅଛନ୍ ଯେ ଦାନା କାଣା ଦେମୁ ବୋଲସନ୍ ଆଜ୍ଞା। ଦାନା ହେନ୍ତା କିଛି ତାର୍ ଲାଗି ସେପାରେଟ୍ ନାଇଁନ ଆଜ୍ଞା। ଆପଣମାନେ ବ୍ରଏଲର୍କେ ଯେନ୍ ଦାନା ଦିଆ ହଉଛେ, ଆପଣ ସେ ଦାନା ଦେଇପାରବେ ଆଉର୍ ଇଟାକେ ରଖିପାରବେ। ଆଉ ଆଜ୍ଞା, ଇଟା 35 ଦିନ ପରେ ଆପଣଙ୍କୁ ଖାଇବାର୍ ଲାୟକ ହେଇଯିବା, 35ନୁ 40 ଦିନ ଭିତରେ, ଆରୁ 45ନୁ 60 ଦିନ ଭିତରେ ଇ ଅଣ୍ଡା ଆପଣଙ୍କୁ ଦେବାଟା ଷ୍ଟାର୍ଟ କରିନେବା। ତ ଆଜ୍ଞା, ଏଥି ଖର୍ଚ୍ଚା ବି ଆପଣ ମାନେ ହିସାବ କରିବେ, ନିଜେ ନାଇଁ କଲେ ଆପଣ ଏକ୍ସପିରିଏନ୍ସ ନାଇଁ ହେଇପାରେ। ଆପଣ ହିସାବ କରିବେ ଯେ ଏଥି ବହୁତ ବଢ଼ିଆ ଲାଭ ଅଛି। ଆଉର୍ ଗୋଟେ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା ଯେ ଇଟାକେ ଭ୍ୟାକ୍ସିନ୍ ଆଉର୍ ମେଡ଼ିସିନ୍ ବହୁତ କମ୍ ଲାଗ୍ସି ଆଜ୍ଞା, ଲାଗୁଛେ କିନ୍ତୁ ବହୁତ କମ୍। ତ ଆପଣମାନେ ଏଇଟା ଗୋଟେ ବହୁତ ବଢ଼ିଆ ବିଜନେସ୍ଟିଏ, ଆପଣମାନେ ଯଦି ଷ୍ଟାର୍ଟ କରିବେ ବୋଲୁଛନ୍ ବୋଲେ କରିପାରିବେ ଆଜ୍ଞା। ଆଉ ଇଥିର୍ ଚିକ୍ସ ଲାଗି କି କେନ୍ସି ଯଦି ଆପଣଙ୍କୁ କାଣା ଦରକାର, ଚିକ୍ସ ହେଲା କି ଆମର୍ ଅଣ୍ଡା ହେଲା, ତ ଆମକୁ କଲ୍ କରିପାରିବେ, ତ ଆମେ ଆପଣଙ୍କୁ ଯୋଗେଇ ଦେମୁ ଆଜ୍ଞା। ତ ଆଜ୍ଞା, ଆପଣମାନେ ଯେନ୍ମାନେ ବି ନୂଆ ଚାଷୀ ଆନ୍ ଗୁଣ୍ଡରୁ ପକ୍ଷୀ ଚାଷ କରବାର୍ ଲାଗି ଚାହୁଁଛନ୍, ତ ଆପଣ ପହଲାରୁ ଘର୍ ପ୍ରପର୍ ବନଉନ୍। ଘର୍ ବନେଇ ସାରିଲା ପରେ ଆପଣ ବ୍ରୁଡ଼ିଂ ଲାଗି ଟେମ୍ପରେଚର୍ ମେଣ୍ଟେନ୍ କରବାକେ ପଡ଼ବା। ତାପରେ ଆଜ୍ଞା ଆପଣଙ୍କୁ ବ୍ରଏଲର୍ ଦାନା ଦେବାକେ ପଡ଼ବା। ତାପରେ ଆଜ୍ଞା ଆପଣଙ୍କୁ 35 ଦିନରୁ 40 ଦିନ ଭିତରେ ଆମକୁ ବିକିଲେ ବି ଚଲବା, ନହେଲେ ଅଣ୍ଡା ଲାଗି ରଖିଲେ ବି ଚଲବା ଆଜ୍ଞା। ଯେ ଆଜ୍ଞା ମାର୍କେଟିଂ ବି ଇହାନି ବହୁତ ବଢ଼ିଆ ଅଛି ଆଜ୍ଞା ଆମର୍ ଓଡ଼ିଶାରେ। ଆରୁ ଇଟାକେ ଆଜ୍ଞା ଆମର୍ ଡକ୍ଟର ମାନେ ବି ଆଡ଼ଭାଇସ୍ କରୁଛନ୍ ଲୋକକୁ ଖାଇବାର୍ ଲାଗି। ଆଉର୍ ବହୁତ ଲୋକ ବ୍ରଏଲର୍କେ ଛାଡ଼ି କରି ଦେଶୀ ଖାଇବାର୍ ଲାଗି ପସନ୍ଦ କରୁଛନ୍। ତ ଆପଣମାନେ ଇ ଚାଷ କଲେ ଆଘ ପ୍ରୋବ୍ଲେମ୍ ହଉଥିଲା, କିନ୍ତୁ ଇ ସମୟରେ ଆଜ୍ଞା 2022ରେ ଆଜ୍ଞା ମାର୍କେଟିଂର କିଛି ହେନ୍ତା ପ୍ରୋବ୍ଲେମ୍ ନାଇନ ଆଜ୍ଞା। ଯଦି ବି କେନ୍ ଚାଷୀ ଭାଇକୁ ଯଦି ମାର୍କେଟିଂ ପ୍ରୋବ୍ଲେମ୍ ହଉଛେ, ଆମର୍ ନମ୍ବରକେ କଲ୍ କରୁନ୍ ଆଜ୍ଞା। ଚିକ୍ସ ଦରକାର କି ବଡ଼ ଗୁଣ୍ଡୁରି ଆପଣ ରଖିଛନ୍, ବିକବାର ଅଛି ବୋଲେ ଆମେ ଆପଣଙ୍କୁ ହେଲ୍ପ କରମୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞା। ତ ଆଜ୍ଞା ଆପଣଙ୍କୁ ଯଦି ଇନକ୍ୟୁବେଟର ଦରକାର ଆମର ଗୁଣ୍ଡୁରି ଏଗ୍ ହ୍ୟାଚିଂ କରବାର୍ ଲାଗି କି କେନ୍ସି ଏଗ୍ ହ୍ୟାଚିଂ କରବାର୍ ଲାଗି ବୋଲେ ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନମ୍ବର ଅଛି, ଆପଣମାନେ କଲ୍ କରି କରି ଆମକୁ କହିପାରିବେ ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଗୁଣ୍ଡୁରି ପକ୍ଷୀ ଷ୍ଟାର୍ଟ କରବାର୍ ଲାଗି ଛୋଟ ଟିପ୍ସ। ତ ଆପଣମାନେ ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଓ ସବସ୍କ୍ରାଇବ୍ କରୁନ୍ ଆଜ୍ଞା। ରହିଲୁ ଆଜ୍ଞା, ନମସ୍କାର।